ଜଙ୍ଗଲରେ କଳା ବାଘ ରାଜ୍ୟ ପାଇଁ ବେଶ ଉତ୍ସାହଜନକ ଘଟଣା। କେନ୍ଦ୍ରୀୟ ଓଡ଼ିଶା ଜଙ୍ଗଲରେ ଠାବ ହୋଇଛି କଳା ବାଘ। ଏବେ ରାଜ୍ୟରେ ବାଘ ଗଣନା ଚାଲିଥିବା ବେଳେ କ୍ୟାମେରା ଲେନ୍ସରେ କଏଦ ହୋଇଛି ଏ ବିରଳ ପ୍ରଜାତିର ବାଘ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଓଡ଼ିଶା ଜଙ୍ଗଲରେ କଳା ବାଘ ଠାବ ହେବାକୁ ସେ ଆଶାତୀତ ଏବଂ ଉତ୍ସାହଜନକ ବୋଲି କହିଛନ୍ତି। ପୂର୍ବରୁ ଶିମିଳିପାଳରେ କଳା ବାଘ ଠାବ ହୋଇଥିଲା। ବାଘର ବିଭିନ୍ନ ପ୍ରଜାତି ମଧ୍ୟରେ କଳା ବାଘ ବିରଳ ପ୍ରଜାତିର। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା କେ ସିଂ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି କଳା ବାଘ ଓଡ଼ିଶା ଜଙ୍ଗଲରେ ଠାବ ହେବା, ଇଏ କେତେ ଉତ୍ସାହଜନକ କୁହାଯାଇପାରେ?
ଉତ୍ସାହଜନକ ବୋଲି ମୁଁ କହିବିନି, କାହିଁକିନା ସେମାନେ ରହିଛନ୍ତି। ତାପରେ ଦେଖନ୍ତୁ, ଇଭଲ୍ୟୁସନ ଅନୁଯାୟୀ, ବିବର୍ତ୍ତନବାଦ ଅନୁଯାୟୀ କଳା ମହାବଳ ହଉ କି କଳା କଲରାପତ୍ରିଆ ହଉ, ଏଇଟା ହଉଛି ତାଙ୍କର ମାନେ ନିଜ କଲର ନୁହଁ, ନିଜ ରଙ୍ଗ ହେଲା ହଳଦିଆ ଉପରେ ବ୍ଲାକ୍ ପ୍ୟାଟର୍ନ ସବୁ। ସେଇଟା ହେଲା ହଜାର ହଜାର ବର୍ଷ ଧରିକି ଯୋଉ ବିବର୍ତ୍ତନବାଦ ହେଇଛି, ତା ଦେହରେ ସେମାନେ ସେଇଟା ପାଇଛନ୍ତି। ଏଗୁଡାକ ଯୋଉ ପାଇଛି ଆସିଛି ସବୁ, ଏମାନେ ନ୍ୟାଚୁରାଲ ପପୁଲେସନ, ନ୍ୟାଚୁରାଲ କଲର ଭିତରକୁ ମାନେ ପଶି ଆସିଲାଣି। ଯୋଉଟା ନର୍ଥ ଇଷ୍ଟରେ, ଉତ୍ତର ପୂର୍ବ ଭାରତରେ ମାନେ ବହୁତ ଅଧିକ ଦେଖାଯାଉଛନ୍ତି କଳା ରଙ୍ଗର କଲରାପତ୍ରିଆ, ଏଷ୍ଟାବ୍ଲିଶ ହେଇଗଲେଣି। ଆଉ ଓଡ଼ିଶାର ଜଙ୍ଗଲରେ 2018 ମସିହାରେ କ୍ୟାମେରା ଟ୍ରାପରେ ପ୍ରଥମେ ସେଇ ମହାନଦୀ ଏଲିଫାଣ୍ଟ ରିଜର୍ଭରେ, ମହାନଦୀ ଟାଇଗର ରିଜର୍ଭ ଯୋଉଟା, ସେଟା ମହାନଦୀ ୱାଇଲ୍ଡ ଲାଇଫ ସାଙ୍ଚୁରୀ, ଯୋଉ ସାତକୋଶିଆ ଟାଇଗର ରିଜର୍ଭ ସେପଟ ସାଇଡଟା, ସେଠି ଫଟୋ ଉଠା ହେଇଥିଲା। ତାପରେ ବୋଧେ ଅନ୍ୟ ଦୁଇ ତିନିଟା ଜାଗାରୁ ଫଟୋ ଉଠା ହେଇଥିଲା। ଆଉ ବର୍ତ୍ତମାନ ଯୋଉ ଦେଖାଯାଇଛି, ସେଥିରୁ ଆମେ ଜାଣୁଛେ ଯେ କଲରାପତ୍ରିଆ କଳା ରଙ୍ଗର ବି ଓଡ଼ିଶା ଜଙ୍ଗଲରେ ଅଧିକ ଦେଖାଯିବା ଆରମ୍ଭ କଲେଣି। ତେଣୁ ଆମକୁ ଏଇଟା ଭାବିବାକୁ ପଡିବ ଯେ ସେମାନଙ୍କ ସଂଖ୍ୟା ଯୋଉ ବଢୁଛି, ସେଇଟା ମାନେ ଶୁଭ ସଂକେତ ନୁହଁ କିନ୍ତୁ, କାରଣ ନ୍ୟାଚୁରାଲ କଲର ତ ସେମାନେ ନୁହନ୍ତି ନା। ନ୍ୟାଚୁରାଲ କଲର ଉପରେ ସେଇଟା ଗୋଟେ ଏନକ୍ରୋଚ କଲା ଭଳିଆ, ଆଇଦର ଜିନ୍ ପୁଲରେ କମ ହେଲାଣି କିମ୍ବା ତାଙ୍କର ଇନବ୍ରିଡିଂ ହେଲାଣି, ଏସବୁ ଜିନିଷ ପ୍ରତି ଲକ୍ଷ୍ୟ ରଖିବାକୁ ପଡିବ। ତେଣୁ ଆକୁ ଉତ୍ସାହଜନକ ବୋଲି ନ କହିକି
କଳା ବାଘ ସଂଖ୍ୟା ବୃଦ୍ଧି ୟା ପଛରେ ଅଶୁଭ କଣ ବୋଲି ଆପଣ ଭାବୁଛନ୍ତି?
ସରି, ବୁଝିପାରିଲିନି।
କଳା ବାଘ ସଂଖ୍ୟା ବୃଦ୍ଧି ହେଲେ ଇଏ ଶୁଭ ଲକ୍ଷଣ ନୁହେଁ, ଏକଥା ଆପଣ କାହିଁକି ଭାବୁଛନ୍ତି?
ଆପଣ ଯେତେବେଳେ ପ୍ରୋଜେକ୍ଟ ଟାଇଗର ଆରମ୍ଭ ହେଲା, ସେତେବେଳେ କୋଉ ଭଳିଆ ବାଘକୁ ନେଇକରି ପ୍ରୋଜେକ୍ଟ ଟାଇଗର ପାଇଁ ସାରା ପୃଥିବୀ ମାନେ ଉତ୍ସାହିତ ହେଇଥିଲେ? ନିଶ୍ଚିତ ଭାବରେ କଳା ରଙ୍ଗର ବାଘକୁ ଦେଖିକି ନୁହଁ। ବାଘର ଯୋଉଟା ରାଜକୀୟ ଚେହେରା, ସେଇଟା ହଉଛି ହଳଦିଆ ଦେହରେ କଳା ପଟା। କଲରା ପତ୍ରିଆର ହଳଦିଆ ଦେହରେ କଳା ବୁନ୍ଦା ବୁନ୍ଦା। ତେଣୁ ସେ ସବୁ ସେଇଟା ହେଲା ନ୍ୟାଚୁରାଲ ନେଚର ମଧ୍ୟ, ପ୍ରକୃତି ବିବର୍ତ୍ତନବାଦ ଯୋଗୁ ଠିକ କରି ଆସିଥିଲା ଯେ ଏଇଟା ହଉଛି ସବୁଠୁ ଭଲ, ଏଇ ରଙ୍ଗଟା ରହୁ।
ବିଲକୁଲ, ଉତ୍ତର ଭାରତରେ କଳା ବାଘଙ୍କ ସଂଖ୍ୟା ଏଷ୍ଟାବ୍ଲିଶ ହେଇଥିଲା, ଆମେ ଦେଖିବାକୁ ପାଇଥିଲେ, କିନ୍ତୁ ଏବେ ଓଡ଼ିଶାରେ ଧୀରେ ଧୀରେ ବଢୁଛି କଥା କୁହାଯାଇପାରେ ଏବଂ ଇଏ ଗୋଟେ ଉତ୍ସାହଜନକ, ଗୋଟେ ଆଶାତୀତ କଥା, କଳା ବାଘ ସଂଖ୍ୟା ଓଡ଼ିଶାରେ ବଢ଼ିବା ଏବଂ ତାକୁ ଠାବ କରିବା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା କେ ସିଂ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।